ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC ଦ୍ୱାରା ନିଯୁକ୍ତି 3481ଟି ମେଡ଼ିକାଲ ଅଫିସର ପଦବୀରେ ନିଯୁକ୍ତି ରହିଛି। ସାରା ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ। ତ ନୋଟିଫିକେସନ୍ଟି ରହିଛି, ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ସେଠି କ୍ଲିକ୍ କରି ଚେକ୍ କରିପାରିବେ। ତା ସହିତ ଯେଉଁ ଅଫିସିଆଲ୍ ୱେବସାଇଟ୍, ଏଥିରେ ଆପଣ ଆଡ଼ଭର୍ଟାଇଜମେଣ୍ଟ ସେକ୍ସନରେ ଗଲା ପରେ 14 ଡିସେମ୍ବର ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଯେଉଁଟାକି "Advertisement for recruitment to the post of medical officer in Group A junior branch"। Right ସାଇଡ଼୍ରେ ଭ୍ୟୁ PDF ଦେଇଛି, ଏଠି କ୍ଲିକ୍ କରି ଆପଣ ଚେକ୍ କରିପାରିବେ କିମ୍ବା ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଅଫିସିଆଲ୍ ୱେବସାଇଟ୍ ଏବଂ ନୋଟିଫିକେସନ୍ର ଲିଙ୍କ୍ ପାଇବେ। ତ ଏହାର ଆଗକୁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଲେ ଅନଲାଇନ୍ ଆପ୍ଲାଏର ଭିଡ଼ିଓ ମୁଁ ନିଶ୍ଚିତ ଭାବରେ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ତେବେ ଏଥିରେ ଆବେଦନ ଯେଉଁ କରିବେ, 27 ଡିସେମ୍ବର ପାଖରୁ ଏ ୱେବସାଇଟ୍ରେ ତା'ର ଲିଙ୍କ୍ ପାଇବେ। ଲାଷ୍ଟ ଡେଟ୍ ହେଉଛି 27/1/2023। ଗୋଟେ ମାସ ଆପଣମାନଙ୍କ ପାଖରେ ସମୟ ଅଛି। 27 ଡିସେମ୍ବରରେ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେବ ଏବଂ 27 ଜାନୁଆରୀ 2023 ଏହାର ଲାଷ୍ଟ ଡେଟ୍ ରହୁଛି। ଏଥିରେ ଆପଣଙ୍କର ପେ ସ୍କେଲ୍ ରହିଛି 56,100 ଟଙ୍କା ପ୍ରତି ମାସ। ଭ୍ୟାକେନ୍ସି ପୋଜିସନ୍ ରହିଛି, category wise vacancy position। Unreserved 1000ଟି ପଦବୀ, ତା ମଧ୍ୟରୁ 333ଟି ମହିଳା ପ୍ରାର୍ଥୀମାନଙ୍କ ପାଇଁ ରହିଛି। SEBC 225, ତା ମଧ୍ୟରୁ 75 ମହିଳାମାନଙ୍କ ପାଇଁ ରହିଛି। ସିଡ୍ୟୁଲ୍ କାଷ୍ଟ SC ପାଇଁ 852, ତା ମଧ୍ୟରୁ 244 ମହିଳାମାନଙ୍କ ପାଇଁ ରହିଛି। ସିଡ୍ୟୁଲ୍ ଟ୍ରାଇବ୍ ST ପାଇଁ 1404, ତା ମଧ୍ୟରୁ 468ଟି ମହିଳାମାନଙ୍କ ପାଇଁ ରହିଛି। ଟୋଟାଲ୍ 3481, ତା ମଧ୍ୟରୁ 1160 କେବଳ ମହିଳା କ୍ୟାଣ୍ଡିଡେଟ୍ ହିଁ ରହିବେ। ଏଥିରେ ସବ୍ କ୍ୟାଟେଗୋରୀ ପାଇଁ ମଧ୍ୟ ରହିଛି। ସ୍ପୋର୍ଟ ପାର୍ସନ୍ ପାଇଁ 35ଟି ରହିଛି, ତା ମଧ୍ୟରୁ 12 ଜଣ ମହିଳା। Person with disability PWD candidate 139ଟି, ତା ମଧ୍ୟରୁ 46 ଜଣ ମହିଳା ପ୍ରାର୍ଥୀ ରହିବେ। OA 47ଟି, ତା ମଧ୍ୟରୁ 16 ଜଣ ମହିଳା ପ୍ରାର୍ଥୀ ରହିବେ। OL 46ଟି, ତା ମଧ୍ୟରୁ 15 ଜଣ ମହିଳା ପ୍ରାର୍ଥୀ ରହିବେ। BL MNR, ତା ମଧ୍ୟରୁ 46ଟି, ତା ମଧ୍ୟରୁ ମହିଳା 15 ଜଣ ରହିବେ। ଏଜ୍ ଲିମିଟ୍ ଦେଖିବା ପାଇଁ ଗଲେ 21, 21 ବର୍ଷ ମିନିମମ୍ ବୟସ ଏବଂ 38 ବର୍ଷ ମ୍ୟାକ୍ସିମମ୍ ବୟସ। 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କୁ 38 ବର୍ଷରୁ ଅଧିକ ହୋଇନଥିବ। ତାପରେ ତା'ର ଡେଟ୍ ଅଫ୍ ବାର୍ଥ ମଧ୍ୟ ଦେଇଛି, 2 ଜାନୁଆରୀ 1984ରୁ 1 ଜାନୁଆରୀ 2001 ଭିତରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆପଣ ଆବେଦନ ପାଇଁ ଏଲିଜିବୁଲ୍ ହେବେ। ତା ସହିତ ଏଜ୍ କୋହଳ ବ୍ୟବସ୍ଥା ରହିଛି, 5 ବର୍ଷ ରହିଛି SEBC, SC, ST ଏବଂ ମହିଳା ଏବଂ ଏକ୍ସ ସର୍ଭିସମାନଙ୍କ ପାଇଁ। 10 ବର୍ଷ ରହିଛି ଏଜ୍ କୋହଳ person with disability PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। PW candidate SC, ST, SEBC category ରହିଥାନ୍ତି, ତାହେଲେ 15 ବର୍ଷ ଏଜ୍ କୋହଳ ରହିଛି। ନେକ୍ସଟ ରହିଛି educational qualification। MBBS degree pass କରିଥିବେ, ତା ସହିତ valid registration certificate under the Odisha Medical Registration Rule। ତା ସହିତ ଆପଣଙ୍କର possess the required conversion certificate recognized by Medical Council India MCI in case candidate having degree from university for foreign country। ଯଦି ବିଦେଶରେ ଆପଣଙ୍କର MBBS degree ଅଛି, ତାହେଲେ କନଭର୍ଜନ ସାର୍ଟିଫିକେଟ୍ ଆପଣଙ୍କର ଲାଗିବ, ଯେଉଁଟାକି Medical Council of India MCI ଦ୍ୱାରା ପ୍ରାପ୍ତ କରିଥିବେ। ଏକ୍ଜାମିନେସନ୍ ଫି ଦେଖିବା ପାଇଁ ଗଲେ କୌଣସି ଏକ୍ଜାମିନେସନ୍ ଫି ନାହିଁ, କୌଣସି ଏକ୍ଜାମିନେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ମେଥଡ଼ ସିଲେକ୍ସନ୍ ରହିଛି, method of selection written test ଦ୍ୱାରା ସିଲେକ୍ସନ୍ ରହିଛି। Written examination comprise of one paper carrying 200 mark, 200 ମାର୍କର ଆପଣଙ୍କର ଏକ୍ଜାମିନେସନ୍, ଦୁଇଟି କ୍ୱେଶ୍ଚନ୍ 200 ମାର୍କ ଆଉ ଡ୍ୟୁରେସନ୍ ରହୁଛି 3 ଘଣ୍ଟା। ରଙ୍ଗ ଆନ୍ସର୍ ପାଇଁ ନେଗେଟିଭ୍ ମାର୍କିଂ ନାହିଁ। ସବୁଠୁ ଭଲ ସୁବିଧା, ଯଦି ଆପଣ ରଙ୍ଗ ଆନ୍ସର୍ ଦେଉଛନ୍ତି, ଏଠି ନେଗେଟିଭ୍ ମାର୍କିଂ ନାହିଁ। ସିଲାବସ୍ ଆପଣଙ୍କର Medical Council of India MCI MBBS course ହିଁ ରହିବ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କଟକ ଆଉ ଭୁବନେଶ୍ୱର ଦୁଇଟି ଦେଇଛି, ଯାହାକି ଆପଣ କଲ୍ ଲେଟର୍ରେ ମଧ୍ୟ ଜାଣିପାରିବେ ଆପଣଙ୍କର କେଉଁଠି ରିଟିନ୍ ଏକ୍ଜାମିନେସନ୍ ହେବ। ତା how to apply ମଧ୍ୟ ଦେଇଛି, ଯେଉଁଟାକି ମୁଁ ଦେଖାଉଥିଲି opsc.gov.in। ତ ଏଇ ଯେଉଁ ୱେବସାଇଟ୍ରେ ଆପଣ ଆବେଦନ କରିପାରିବେ। ଏଥିରେ ଦେଖିବା, ରାଇଟ୍ ସାଇଡ଼୍ ୱେବସାଇଟ୍ ଓପନ୍ କଲା ପରେ ଆପ୍ଲାଏ ଅନଲାଇନ୍ ସେକ୍ସନ୍ ରହିଛି। ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅନଲାଇନ୍ ଆପ୍ଲାଏର ଲିଙ୍କ୍ ଆପଣଙ୍କୁ ଏବେ ମିଳିବ ନାହିଁ, କାହିଁକି ଏହାର ଲିଙ୍କ୍ 27 ଡିସେମ୍ବରରୁ ଆପଣ ୱେବସାଇଟ୍ରୁ ପାଇବେ। ଆଉ ଥରେ ମୁଁ ଆପଣଙ୍କୁ କ୍ଲୋଜିଂ ଡେଟ୍ ଜଣାଇ ଦେଉଛି। Registration and submission of online registration application can be done the website 27/12/2022 to 27/1/2023। 27 December ପାଖରୁ ୱେବସାଇଟ୍ରେ ଲିଙ୍କ୍ ପାଇବେ ଏବଂ 27 ଜାନୁଆରୀ 2023ରେ ଆପଣଙ୍କର ଆପ୍ଲିକେସନ୍ ଆପ୍ଲାଏ ଲାଷ୍ଟ ଡେଟ୍। ତାପରେ ରହିଛି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟାକି ରିଟିନ୍ ଟେଷ୍ଟ ଆପଣଙ୍କୁ ତ ଜଣାଇ ଦେଇଛି। ଏଥିରେ ଆପଣଙ୍କୁ ଦେଇଛି ଡିସିପ୍ଲିନ୍ ଏବଂ ମାର୍କ ଆଲୋକେଟେଡ଼। 200ଟି କ୍ୱେଶ୍ଚନ୍ ରହିଛି, ତା'ର ମାର୍କ, ଆନାଟମି ମାର୍କ ଆଲଟେଡ଼ 5, ଫିଜିଓଲୋଜି 5, ବାୟୋକେମିଷ୍ଟ୍ରି, ଫାର୍ମାକୋଲୋଜି 10, ପାଥୋଲୋଜି 10, ମାଇକ୍ରୋବାୟୋଲୋଜି 10, FMT 15, community medicine 15, skin BD 5, radio diagnostic 5, dental 5, medicine 25, paediatrics 10, surgery 20, orthopaedic 10, ENT 5, ophthalmology 5, O&G 20, anaesthesiology 5, physiatry 5। Total ଆପଣଙ୍କର 200 ରହିଛି, 200 ମାର୍କ। ତ 200 ମାର୍କ, 200ଟି କ୍ୱେଶ୍ଚନ୍ ରହିଛି। ତ କେଉଁ କେଉଁ ଡିସିପ୍ଲିନ୍ରୁ ଆସିବ, ତାହା ମୁଁ ଆପଣଙ୍କୁ ଜଣେଇଦେଲି। ତ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଜଣେଇଦେଲି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତେବେ ଏହାର ଯେଉଁ ଅନଲାଇନ୍ ଆପ୍ଲାଏ ହେବ, ଆରମ୍ଭ ହେଲା ପରେ 27 ଡିସେମ୍ବର ପାଖରୁ ମୁଁ ଏହାର ଅନଲାଇନ୍ ଆପ୍ଲାଏର step by step ଭିଡ଼ିଓ upload କରିବି, ଆପଣମାନେ ଦେଖିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।